ନେବାର 12 ବର୍ଷ ପରେ ଚାକିରି କାହିଁକି ଦେଇନି ରୁଙ୍ଗଟା କମ୍ପାନୀ, ଜବାବ ଦିଅ। ରୁଙ୍ଗଟା କମ୍ପାନୀ, ଜବାବ ଦିଅ। ଜମି ନେବାର 12 ବର୍ଷ ପରେ ଚାକିରି କାହିଁକି ଦେଇନି ରୁଙ୍ଗଟା କମ୍ପାନୀ, ଜବାବ ଦିଅ। ଚାଷୀ ଭାଇ ଏକ ହୁଅ। ଜମି ଛଡ଼େଇବା ନବୀନ ମୋଦି ବନ୍ଦ କର। ବିଜେପି ହଟାଅ, ଦେଶ ବଚାଅ। ନବୀନ ହଟାଅ, ଓଡ଼ିଶା ବଚାଅ।
ପରିଚୟ ଦେବେ।
ମୁଁ ବଦ୍ରିନାରାୟଣ ଦାସ, ମୁଁ ଜୟ ସଚଳ ମୁକ୍ତି ମଞ୍ଚର କାମ କରେ।
କ'ଣ କହିବେ, ଆଜି ଏଇ ଯେଉଁ ଆପଣ ଚଲେଇଛନ୍ତି ଗୋଟେ ବିରାଟ ରାଲି, ପଟୁଆର ଧରି ଆପଣ ଆସିଛନ୍ତି, ଗାନ୍ଧୀ ମାର୍ଗରେ ଆସି ପ୍ରଦର୍ଶିତ କରୁଛନ୍ତି, ଆର ଆଭିମୁଖ୍ୟ କ'ଣ?
ଆଉ ଆମର ଆଭିମୁଖ୍ୟ ହେଉଛି ଯେ ନବୀନ ସରକାର ଯେ ନିଜକୁ ସ୍ୱଚ୍ଛ ସରକାର ବୋଲି କହୁଛନ୍ତି, ପ୍ରକୃତରେ ସେ କେତେ ଅସ୍ୱଚ୍ଛ ଏକଥା ଓଡ଼ିଶାବାସୀକୁ ଜଣାଇବା ପାଇଁ ଆମେ ଏଠିକି ଆସିଛୁ। 12 ବର୍ଷ ହେଲାଣି ରୁଙ୍ଗଟା କମ୍ପାନୀ କିଛି ଲୋକଙ୍କୁ ଚାକିରିର ପ୍ରଲୋଭନ ଦେଖେଇକିରି ଜମି ନେଇଛି। ପ୍ରାୟ କେତେ ଏକର? 7 ଏକର ଜମି ନେଇଛି। ଏସ୍ ସି ଲୋକଙ୍କର 7 ଏକର ଜମି ନେଇଛି, କିନ୍ତୁ ସେମାନଙ୍କୁ 12 ବର୍ଷ ହେଲାଣି ଚାକିରି ଦେଲା ନାହିଁ। ଏ 7 ଏକର ବାଦ ଆହୁରି ଶହ ଶହ ଏକର ଜମି ସେ ନେଇଛି, କଲେକ୍ଟର ମାନେ ମାଧ୍ୟମରେ ଆକ୍ୱିଜିସନ୍ କରି ନେଇଛି, ସେମାନଙ୍କୁ ବି ଚାକିରି ଦେଇନି। ଜେନେରାଲ କାଷ୍ଟ ଲୋକ ଯେଉଁମାନଙ୍କୁ ଜମି ନେଇଛି, ତାକୁ ବି ଚାକିରି ଦେଇନି। ଆଉ ପାରିପାର୍ଶ୍ୱିକ ବିକାଶ କିଛି କରୁନି। ଏ ଗାଁଟି ଯେଉଁ ଆସିଛି, ଏ ଗାଁଟି କମ୍ପାନୀ ଦୁଆର ମୁହଁରେ ଅବସ୍ଥିତ। ଆଙ୍କ ଜମିରେ ରାସ୍ତା ହେଇଛି, କିନ୍ତୁ ରାସ୍ତା ଉପରେ ପାସ୍ କରିକିରି ଶୌଚ କରିବାକୁ ଯିବାକୁ କମ୍ପାନୀ ବନ୍ଦ କରୁଛି ଆଉ ପୋଲିସ ଗିରଫ କରୁଛି। ଆଙ୍କ ଜମିରେ ରାସ୍ତା ହେଇଛି, ରାସ୍ତା ସେପଟେ ଆଙ୍କର ଜମି ଅଛି। ସେ ଜମିକି ସେ ଶୌଚ କରିବାକୁ ଯିବା ପାଇଁକା, ସେପଟକୁ ଯିବା ପାଇଁକା, ଚାଷ ପାଇଁ ଯିବା ପାଇଁକା ଗଲାବେଳକୁ ତାକୁ ପୋଲିସ ଆରେଷ୍ଟ କରୁଛି।
କ'ଣ ସରକାରଙ୍କୁ ନିବେଦନ ରଖିବେ ନା ଆପଣଙ୍କର?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆକୁ ବିଚାର କରନ୍ତୁ। ଯଦି ତୁମେ ସ୍ୱଚ୍ଛ ସରକାର କହୁଛ, ତାହେଲେ ତମେ ଆମ ପାଖକୁ ଆସିଛୁ। ଆମେ SC ST ବିଭାଗ ସେକ୍ରେଟାରୀକି ଆମେ ଦାବିପତ୍ର ଦେବୁ ଏବଂ ତାଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କ ସରକାରରେ SC ମାନଙ୍କ ଉପରେ କି ଅତ୍ୟାଚାର ହେଉଛି, ତାକୁ ଆପଣ ତଦନ୍ତ କରନ୍ତୁ। ତଦନ୍ତ ନ କରିବେ, ତାହେଲେ ସେ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେବ ଏବଂ ସେଠି ମଧ୍ୟ ଆନ୍ଦୋଳନ ବ୍ୟାପକ କରାଯିବ।
ଧନ୍ୟବାଦ।
ରୁଙ୍ଗଟା କମ୍ପାନୀ ଲ୍ୟାଣ୍ଡ ଅଫିସର ଆମକୁ ଚାକିରି ପ୍ରତିଶ୍ରୁତି ଦେଇକରି ଆମର SSC ଜମି ଗୁଡ଼ିକ 2010 ମସିହାରୁ ସେ ଅଧିଗ୍ରହଣ କଲା। ତେଣୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜିକି 12 ବର୍ଷ ବିତିଗଲା ପରେ ଆମେ ଦୌଡ଼ି ଦୌଡ଼ି ତାଙ୍କୁ ଚାକିରି କରିବା ପାଇଁ, ଆମ ପିଲାମାନେ ITI ପାଠଶାଠ ପଢ଼ିକରି ଘରେ ବସିଛନ୍ତି, ସେମାନଙ୍କୁ ଚାକିରି ଦେଉନାହିଁ। ଏବଂ ଆମେ ଯେତେବେଳେ ଚାକିରି ଇଚ୍ଛା କଲେ, ସେ ପୋଲିସ ମିଛ କେସ୍ କରି ଆମ ନାଁରେ କେସ୍ କରିଦେଇଛି। ତେଣୁ ଆମେ ଆରେଷ୍ଟ କରି 40 ଜଣଙ୍କୁ ଆମେ ଆରେଷ୍ଟ କରିଦେଇଛି। ତାପରେ ଆମେ ଯେ ରାସ୍ତାକୁ ଆମର ଦେଇଛୁ ଆମେ ଚାକିରି ବୃତ୍ତି କରିବା ପାଇଁ, ଯେହେତୁ ଆମକୁ ଦେଉନାହାନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇଛୁ। ତେଣୁ ନବୀନ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମେ ଜମି ହରା ପ୍ରଜା, ଆମେ ଜମି କମ୍ପାନୀକି ଦେଇଛୁ, କିନ୍ତୁ ଆମେ ଜମି ଦେଲା ପରେ ଆମ ପିଲା ଛୁଆମାନଙ୍କୁ ଚାକିରି ଦେଲେନି, କାମ ପାଇଟି ଦେଲେନି କି କୌଣସି ବ୍ୟବସ୍ଥା କଲେନି। ତାହେଲେ ଆମେ କ'ଣ କରିବୁ? ଆମ ଜମି ହରିଲା ପରେ ଆମ ପିଲା ଛୁଆ କ'ଣ ଖାଇବୁ? କ'ଣ ପିଲା ଛୁଆ ଆମର କୁଆଡ଼େ କାମ କରିଯିବେ? ନବୀନ ସରକାର ଯଦି ଆମର ସ୍ୱଚ୍ଛ ସରକାର ଦେଖାଉଛନ୍ତି, ଯେହେତୁ ପ୍ରଜା ଦାଦନ ଖଟିଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସ୍ୱଚ୍ଛ ସରକାର ଦେଖାଉଛନ୍ତି, ତାହେଲେ ଆମେ କମ୍ପାନୀ ଜାଗା ଦେଲା, କମ୍ପାନୀ ଚାକିରି କାହିଁ? ଆମ ପିଲା ଛୁଆ କ'ଣ ଚାକିରି କରିପାରିବେ? ଆମ ପିଲାମାନେ ପାଠଶାଠ ପଢ଼ି ଘରେ ଅଛନ୍ତି। ଆମେ ଜମି ହରାଇଲୁ। ବର୍ତ୍ତମାନ ଆମ SST ଜମି ଗୁଡ଼ାକ ସେ ବର୍ତ୍ତମାନ ଗୋଟେ ଦଲାଲ ମାଧ୍ୟମରେ ଜମି ନେଇଛନ୍ତି। ମ୍ୟାନେଜର ତାଙ୍କର ପଚାରିଲା ବେଳକୁ ସେ କହୁଛନ୍ତି, ତମ ଜମି ଆମେ ରୁଙ୍ଗଟା ମାଧ୍ୟମରେ ନାହିଁ। ଏଣୁ ଜଣେ ଦଲାଲ ମାଧ୍ୟମରେ ଜମି ନେଇକରି ସିଏ ଆମର ରାସ୍ତା ଗୁଡ଼ା ତିଆରି କରିଛନ୍ତି।
ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ସରକାରଙ୍କ ପାଖରେ ନିବେଦନ?
ନିବେଦନ, ସରକାର ତରଫରୁ ନିବେଦନ କରୁଛୁ। ଦାବିପତ୍ର ଆମର ସେକ୍ରେଟାରୀ ଦେବା ପାଇଁ ଆମେ ରାଜି ରାଜରାସ୍ତାକୁ ଆସିଛୁ।